ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସିମେଇ ଖିରି ପ୍ରସ୍ତୁତ କରି ଦେଖେଇବି। ଯଦି ଆପଣମାନଙ୍କର କିଛି ମିଠା ଖାଇବାକୁ ଇଚ୍ଛା ହୁଏ, ତେବେ ଏହି ସିମେଇ ଖିରିକୁ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇକି ସେଥିରେ ଗୋଟେ ଚାମଚ ଘିଅ ଗରମ କରିନେବା। ତାପରେ ପ୍ରଥମେ କାଜୁକୁ ଭାଜି ନେବା। ଏଠି କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର କାଜୁ ଏବେ ଭାଜି ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଏବେ ବାହାର କରିନେବା। ତାପରେ କିସମିସ୍ କିଛି ଭାଜି ନେବା। ଦେଖନ୍ତୁ, ଆମର କିସମିସ୍ ବି ଭାଜି ହେଇଗଲା, ଆକୁ ବି ଏବେ ବାହାର କରିନେବା। ଏବେ ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ଘିଅ ଗରମ କରିନେବା। ବର୍ତ୍ତମାନ ସିମେଇକୁ ପକେଇକି ଏବେ ଭାଜିବା। ମୁଁ ଏଠି 200 ଗ୍ରାମ ସିମେଇ ନେଇଛି। ତ ଏଠି ସିମେଇକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ଆମର ସିମେଇ ବି ଏବେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ଆକୁ ବି ବାହାର କରିନେବା। ତାପରେ ଏଠି ଗୋଟେ ରସପାତ୍ର ମୁଁ ନେଇଛି, ସେଥିରେ ଅଧ ଲିଟର ମୁଁ କ୍ଷୀର ଦେଉଛି। କ୍ଷୀରକୁ ଗୋଟେ ଥର ଉତରିଲା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଆମର ଗୋଟେ ଥର କ୍ଷୀର ଏବେ ଉତରିଗଲାଣି। ଏବେ ଏମିତି ସ୍ପୁନରେ ଟିକେ ଚଲେଇ ନେବା। ତାପରେ ସେଥିରେ ଭଜା ସିମେଇକୁ ପକେଇଦେବା। ଫ୍ରେଣ୍ଡ, ଏହି ରେସିପିଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଇଏ ସିମ୍ପଲ୍ ଇଜି ରେସିପି, ଆପଣମାନେ ସହଜରେ ବନେଇକି ଖାଇପାରିବେ। ତାପରେ ସିମେଇକୁ ପକେଇକି ଟିକେ ଗୋଳେଇ ନେବା। କ୍ଷୀରି ଆମର ଅଧେ ହେଇ ଆସିଲାଣି। ଏବେ ହାଫ୍ କପ୍ ଚିନି ପକେଇଦେବା। ଚିନି ପକେଇକି ତାକୁ ଟିକେ ଭଲସେ ଗୋଳେଇ ନେବା। ତାପରେ ଏଠି କାଜୁ କିସମିସକୁ ପକେଇଦେବା। ଆଉ କିଛି ଗୁଜୁରାତିକୁ ଏଠି ଗୁଣ୍ଡ କରି ପକେଇଦେବା, ଭଲ ବାସ୍ନା ଆସିବା ପାଇଁ। ତାକୁ ଭଲ ଭାବେ ମିଶାଇ ନେବା ଆଉ ଗୋଟେ ମିନିଟ୍ କୁକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡ, ଆମର ସିମେଇ ଖିରି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିବା। ତ ଫ୍ରେଣ୍ଡ, ଏହି ସିମେଇ ଖିରିକୁ ଆପଣମାନେ ବହୁତ ଇଜି ଆଉ କମ୍ ସମୟରେ ବନେଇକି ଖାଇପାରିବେ। ତ ଏମିତି ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଆଜିର ଏହି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।